ଧାତୁ ଆଉ ଅଧାତୁ। ତେବେ ପ୍ରତ୍ୟେକ ପଦାର୍ଥର ଦୁଇ ପ୍ରକାର ଧର୍ମ ଥାଏ, ଗୋଟିଏ ଭୌତିକ ଧର୍ମ ଆଉ ଗୋଟେ ରାସାୟନିକ ଧର୍ମ। କ'ଣ ଗୋଟେ ଆଉ ଗୋଟେ ରାସାୟନିକ ଧର୍ମ। ତେବେ ଭୌତିକ ଧର୍ମ କ'ଣ ଏବଂ ରାସାୟନିକ ଧର୍ମ କ'ଣ? ଦୁଇ ପ୍ରକାର ଧର୍ମ ଅଛି। ଲିସନ୍ ମି। ମାନେ ଏକ ଦ୍ରବଣୀୟତା, ନମନୀୟତା, ତନ୍ୟତା, ରଙ୍ଗରେ ପରିବର୍ତ୍ତନ, ଏଗୁଡ଼ିକ ସବୁ ହେଉଛି ଭୌତିକ ଧର୍ମ। କି ଧର୍ମ? ଏବଂ ରାସାୟନିକ ଧର୍ମ କ'ଣ? ଅମ୍ଳ ସହିତ ପ୍ରତିକ୍ରିୟା, କ୍ଷାର ସହିତ ପ୍ରତିକ୍ରିୟା, ଇଏ ସବୁ ହେଉଛି ରାସାୟନିକ ଧର୍ମ। କଣ ହେଲେ ଆମେ ଧାତୁ ଆଉ ଅଧାତୁ ମଧ୍ୟରେ କେତେ ଗୁଡ଼ିଏ ଦିଗ ଉପରେ ଆଲୋଚନା କରିବା। ଭଲ ଚାପ୍ଟରଟିଏ, ଏତେ କିଛି କଷ୍ଟ ଜିନିଷ ନାହିଁ ଏଥିରେ। ମୁଁ ସବୁ ପୁଙ୍ଖାନୁପୁଙ୍ଖ ତମକୁ ଆଲୋଚନା କରି କହିବି। ତେବେ ଆମେ ଆରମ୍ଭ କରିବା ଧାତୁ। ଏବଂ ଏପଟେ ଅଧାତୁ। ପିଲାମାନେ, ସମସ୍ତ ଧାତୁ, ଯେତେକ ଧାତୁ ଅଛି ସମସ୍ତେ କଠିନ ଅବସ୍ଥାରେ ଦେଖାଯାଆନ୍ତି। ସମସ୍ତେ, ସମସ୍ତ ଧାତୁ, ସମସ୍ତେ, ଜଣଙ୍କ ବ୍ୟତୀତ ପାରଦ। ପାରଦ ଗୋଟିଏ ଧାତୁ ଯାହା ତରଳ, ଯାହା ହେଲେ ପାରଦ ମନେ ରଖିବ ନାହିଁ, ଏଇ ସଂକେତଟା ମନେ ରଖିବ। ସେଇ ଆସି ଦେଇଦେବ, ପାରଦ ବୋଲି ଦବ ନାହିଁ। ନା ବୁଝିଲାନି? ଅଧାତୁକୁ ଯିବା। ସବୁ ଅଧାତୁ ଗ୍ୟାସୀୟ ଅବସ୍ଥାରେ ଦେଖାଯିବ। କୋଉ ଅବସ୍ଥାରେ? କିନ୍ତୁ ଗୋଟିଏ ଅଧାତୁ ରହିଛି ଯିଏ ତରଳ, ବ୍ରୋମିନ। କଣ? ତେଣୁ ପ୍ରଥମ ପଏଣ୍ଟ ଆମେ ଜାଣିଦେଲେ। ଜାଣିଲା ସମସ୍ତେ? ପ୍ରଥମ ପଏଣ୍ଟ, ସମସ୍ତ ଧାତୁ କଠିନ ଅବସ୍ଥାରେ, ପାରଦ ବ୍ୟତୀତ। ଏବଂ ବ୍ରୋମିନ ଗୋଟିଏ ତରଳ ଅଧାତୁ। ବ୍ରୋମିନ ଗୋଟିଏ, ବ୍ରୋମିନ ସଂକେତ ମନେ ରଖିବ ପିଲାମାନେ, କିଛି ନାହିଁ, 7-8 ଦିନ କହିଦେଲେ ଅବଜେକ୍ଟିଭ ପୁରା କ୍ଲିୟର ହେଇଯିବ। ଓକେ, ଶୁଣିବାଟା ବେଶୀ ପିଲାମାନେ ଏ ବର୍ଷ, ବୁଝିଲ ନା? ହେଇଥିପାଇଁ ମୁଁ ହିଷ୍ଟ୍ରି ଆରମ୍ଭ କରିନାହିଁ, ହିଷ୍ଟ୍ରି ମୁଁ ଖାଲି କହିବି ଦି ଓଳି। ଓକେ, ତେଣୁ ପାରଦ Hg, ଇଏ ବ୍ରୋମିନ Br। ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା। ଧାତୁକୁ ବାଡ଼େଇଲେ, ବାଡ଼େଇକି ଆମେ ତାକୁ ବଙ୍କା ଟଙ୍କା କରିପାରିବା। ଲୁହା କଣ କରୁଛୁ? ଆରେ ଲୁହା ଦେଖିଛ ନା ନାଇଁ? ଲୁହାର ବିଭିନ୍ନ ଜିନିଷ ତିଆରି କରୁଛେ। ଧାତୁରେ ଗୁଣ ରହିଛି, ତାକୁ ନମନୀୟତା କହନ୍ତି। କଣ କହନ୍ତି? ଧାତୁକୁ ବାଡ଼େଇକି ବଙ୍କା କରିପାରିବା। ଓକେ, ହେଲେ ଆମର ଯୋଉ ବାକସ, ଯୋଉ ବାକ୍ସ କରୁଛେ, ସବୁ ବାକ୍ସ, ଟିଣ ବାକ୍ସ ଦେଖିଛ ନା? ଟିଣ ବାକ୍ସ ତାକୁ ବାଡ଼େଇକି ଦେଖିଦବ, ଏମିତି ପତଳା ଚଦର ଭଳିଆ କରାହଉଛି। ଆଗ ଏମିତି ବାଡ଼େଇକି ଲମ୍ବେଇକି ଚଦର କରୁଛନ୍ତି, ତାପରେ ଭାଙ୍ଗିକି ତାକୁ ବାକ୍ସ କରୁଛନ୍ତି। ଏଇ ଗୁଣଟା କହନ୍ତି ତନ୍ୟତା। କଣ କହନ୍ତି? ବଙ୍କେଇବାଟା ନମନୀୟତା, ଚାଦର କରିବାଟା ତନ୍ୟତା। 1 ଗ୍ରାମ ସୁନାକୁ ଯଦି ତନ୍ୟତା କରାଯିବ, 2 କିଲୋମିଟର ଲମ୍ବା ହେଇଯିବ। କେତେ କିଲୋମିଟର ଲମ୍ବା? କ୍ୱେଶ୍ଚିନ୍, 1 ଗ୍ରାମ ସୁନାକୁ ବାଡ଼େଇ ଲମ୍ବା କଲେ କେତେ କିଲୋମିଟର ହବ? କେତେ? ତେଣୁ ଗୋଟେ ଗୁଣ ଆମେ ଜାଣିଲେ ନମନୀୟତା। ଦ୍ୱିତୀୟ ଜାଣିଲେ ତନ୍ୟତା। ତୃତୀୟ, ଧାତୁ ଗୁଡ଼ିକ ତାପ ବିଦ୍ୟୁତର ସୁପରିବାହୀ। ତାପ ବିଦ୍ୟୁତର, ଧାତୁ ତାପ ଆଉ ବିଦ୍ୟୁତର ସୁପରିବାହୀ। ତାପ ବିଦ୍ୟୁତର ସୁପରିବାହୀ ମାନେ ତାପ ବି ପ୍ରବାହିତ ହେଇପାରିବ ଠିକରେ, ବିଦ୍ୟୁତ ପ୍ରବାହିତ ହେଇପାରିବ। ଅଧାତୁ ଗୁଡ଼ିକ ନୁହଁ, ଅଧାତୁ ଗୁଡ଼ିକ। କିନ୍ତୁ ଗୋଟିଏ ଅଧାତୁ ରହିଛି ଯିଏ ବିଦ୍ୟୁତର ସୁପରିବାହୀ, ବିଦ୍ୟୁତର ଗ୍ରାଫାଇଟ୍। କିଏ? କିଏ? ତାପରେ ଗୋଟେ ନମନୀୟତା କ୍ଲିୟର ବୁଝିଲା, ବଙ୍କା କରିବାଟା, ବଙ୍କା ବଙ୍କା। ଓକେ, ଚଦର ତନ୍ୟତା, ଚଦର ଏବଂ ତାପ ବିଦ୍ୟୁତର ସୁପରିବାହୀ। ଏମାନେ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଏମାନେ ନ ବୁଝିଲାନି? ଏବଂ 4, କ୍ଷାର ଧାତୁ ଗୁଡ଼ିକୁ, କୋଉ ଧାତୁ ଆମେ ଛୁରୀରେ କାଟି ପାରିବା। ଯେତେକ କ୍ଷାର ଧାତୁ ଅଛି ଆମେ ତାକୁ ଛୁରୀରେ କାଟି।
ବୁଝିଲା? ଏବଂ କେତେ ଗୁଡ଼ିଏ ଧାତୁ ରହିଛି ପିଲାମାନେ, ଯେଉଁମାନେ ନିମ୍ନ ଗଳନାଙ୍କ ବିଶିଷ୍ଟ। ନିମ୍ନ ସିସିୟମ ଗେଲିୟମ। କଣ? ସିସିୟମ ଗେଲିୟମ। ସିସିୟମ ଗେଲିୟମ ଯୋଡ଼େ ଧାତୁ, ତାଙ୍କୁ ଯଦି ପାପୁଲିରେ ରଖିବ, ପାପୁଲି ଜାଣିଛ, ରଖିଲେ ତରଳିଯିବ। ବୁଝିଲା? ତେଣୁ ଇଏ ହେଲା ଧାତୁର ଧର୍ମ, ଭୌତିକ ଧର୍ମ। ଏ ଧର୍ମ ଆଉ ଥରେ ଆଲୋଚନା କରିବା। ଏଠି ଗୋଟେ ବିଟ୍ କ୍ୱେଶ୍ଚିନ୍ଟେ ମନେ ରଖିବ, ପୁରା ନାଁଟେ ପଲିଭିନାଇଲ କ୍ଲୋରାଇଡ୍। କଣ? PVC। କଣ? ଯୋଉ ଘରକୁ ଯୋଉ କରେଣ୍ଟ ଆସୁନି ପାଇପରେ, ଯୋଉ ୱାରିଂ ହେଲା, ଯୋଉ ୱାରିଂ ଗୋଟେ ପ୍ଲାଷ୍ଟିକ ଗୋଟେ ଦେଇକି ତା ଭିତରେ ତାର ନଉନାହାନ୍ତି ନାହିଁ, ଏଟା PVC wire. କଣ? ଟିଭି ମାନଙ୍କରେ ଆଡଭର୍ଟାଇଜ ହଉଛି PVC ବୋଲି। ଓକେ, ତେଣୁ ଏଇଗୁଡ଼ିକ ହେଲା ଧାତୁ ଧର୍ମ। ପ୍ରଥମେ ଆମେ ଆଲୋଚନା କରିବା। ନମନୀୟତା ଗୁଣ ରହିଛି। କଣ? ଦୁଇ କଣ? ତନ୍ୟତା, 1 ଗ୍ରାମ ସୁନାରୁ କହିଲି 2 କିଲୋମିଟର। ତିନି, ତାପ ବିଦ୍ୟୁତର ସୁପରିବାହୀ। ଏବଂ ଗୋଟିଏ ବ୍ୟତିକ୍ରମ ଅଛି, ଗ୍ରାଫାଇଟ୍। କିଏ? ଏବଂ ତୃତୀୟ କହିଲି କ୍ଷାର ଧାତୁ ଗୁଡ଼ିକୁ ଛୁରୀରେ କଟାଯାଏ। କ୍ଷାର ଧାତୁ ଗୁଡ଼ିକୁ, କ୍ଷାର ଧାତୁ ଗୁଡ଼ିକୁ, ବୁଝିଲା? ଏବଂ ଆଉ କେତେ ଧାତୁ ରହିଛି ଯୋଉଟା ଆମେ ଯଦି ପାପୁଲିରେ ରଖିବା ପିଲାମାନେ ତରଳି ଯିବ। ସେସିୟମ ଗେଲିୟମ। କିଏ? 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 କ୍ଲିୟର ସମସ୍ତେ? ବର୍ତ୍ତମାନ ଆମେ ଆଲୋଚନା କରିବା ଧର୍ମ ବିଷୟରେ ତ ଆମେ ଜାଣିଲେ। ବର୍ତ୍ତମାନ ଆଉ ରାସାୟନିକ ଧର୍ମ ଉପରେ ଆମେ ଆଲୋଚନା କରିବା। ଧାତୁ ଅଧାତୁର ରାସାୟନିକ ଧର୍ମ। ଧାତୁ ଗୁଡ଼ିକ ଯଦି ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବେ, ଧାତୁ ପ୍ଲସ ଅମ୍ଳଜାନ, ଧାତୁ ପ୍ଲସ ଅମ୍ଳଜାନ, ଧାତବ ଅକ୍ସାଇଡ। କଣ? ଧାତବ ଅକ୍ସାଇଡ ହେଲା। ଏଇ ଯୋଉ ଅଧାତୁ ପ୍ଲସ ଅମ୍ଳଜାନ is equal to ଅଧାତବ oxide. ଅଧାତବ, ଅଧାତବ oxide, ଅଧାତବ। ଧାତୁ ପ୍ଲସ ଅମ୍ଳଜାନ ଧାତବ ଅକ୍ସାଇଡ, ଅଧାତୁ ପ୍ଲସ ଅମ୍ଳଜାନ ଅଧାତବ ଅକ୍ସାଇଡ, ଧାତୁ ପ୍ଲସ ଅମ୍ଳଜାନ, ଅଧାତୁ ପ୍ଲସ ଅମ୍ଳଜାନ, ଧାତୁ ପ୍ଲସ ଅମ୍ଳଜାନ, ଅଧାତୁ ପ୍ଲସ ଅମ୍ଳଜାନ। ଆଚ୍ଛା, ହେଲେ ଯେତେକ ଆଉ ନେଚର ପଢିଦବା। ଧାତବ ଅକ୍ସାଇଡ କ୍ଷାରୀୟ, ଧାତବ ଅକ୍ସାଇଡ, ଅଧାତବ ଅକ୍ସାଇଡ ଅମ୍ଳୀୟ। ଅଧାତବ ଅକ୍ସାଇଡ, ଧାତୁ ପ୍ଲସ ଅମ୍ଳ ଧାତବ ଅକ୍ସାଇଡ, ଅଧାତୁ ପ୍ଲସ ଅମ୍ଳ, ବୁଝିଲା? ଏବଂ ଯେତକ ଧାତବ ଅକ୍ସାଇଡ ଅଛି ପିଲାମାନେ ସମସ୍ତେ କ୍ଷାରୀୟ, ସମସ୍ତେ। ଏବଂ ଯେତକ ଅଧାତବ ଅକ୍ସାଇଡ ଅଛି ସମସ୍ତେ ଅମ୍ଳୀୟ। ତେଣୁ ଗୋଟେ ପଏଣ୍ଟ ଆମେ ଜାଣିଲେ ଧାତୁର ବାୟୁ ସହିତ ପ୍ରତିକ୍ରିୟା ଧାତୁର। ହେଲେ ଆମେ ଏଠି ଜାଣିଲେ ପିଲାମାନେ ଗୋଟିଏ ଦି ମାର୍କିଆ ମୁଁ ବର୍ତ୍ତମାନ ତମକୁ ଆଲୋଚନା କରି କହିବି ଯେ ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲା ହେଲେ ସୃଷ୍ଟି କରିବ ଧାତବ ଅକ୍ସାଇଡ। କଣ? ଏବଂ ପୁଣି ମୁଁ କହିଲି ଯେ ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ। ପୁଣି କହିଲି, ହେଲେ କେତେକ ଧାତବ ଅକ୍ସାଇଡ ରହିଛି, କେତେକ ଧାତୁ ରହିଛି ଯେଉଁମାନେ, ବୁଝିପାରିଲ, ଧାତବ ଅକ୍ସାଇଡ କ୍ଷାରୀୟ, ଧାତବ ଅକ୍ସାଇଡ, କିନ୍ତୁ କେତେକ ଧାତବ ଅକ୍ସାଇଡ ରହିଛି ଯେଉଁମାନେ ଉଭୟ ଅମ୍ଳୀୟ ଆଉ କ୍ଷାରୀୟ, ଉଭୟ। ଜାଣିପାରିଲ? ସାଧାରଣତଃ ଧାତବ ଅକ୍ସାଇଡ କ୍ଷାରୀୟ ସାଧାରଣତଃ, କିନ୍ତୁ କେତେକ ଧାତବ ଅକ୍ସାଇଡ ରହିଛି, କେତେକ ଯେଉଁମାନେ କି ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ, ଉଭୟ। ଏହି ଧାତୁ ଗୁଡ଼ିକୁ ବା ଏହି ଅକ୍ସାଇଡ ଗୁଡ଼ିକୁ ଏମ୍ଫୋଟରିକ ଅକ୍ସାଇଡ କହନ୍ତି। କଣ କହନ୍ତି? ଏମ୍ଫୋଟରିକ ଅକ୍ସାଇଡ। କଣ? କଣ? ସାଧାରଣ ଜାଣିପାରିଲ ନା କହିବା ଥରେ? ଧାତବ ଅକ୍ସାଇଡ କ୍ଷାରୀୟ, ଧାତବ ଅକ୍ସାଇଡ, କିନ୍ତୁ କେତେକ ଧାତବ ଅକ୍ସାଇଡ ରହିଛି ଯେଉଁମାନେ ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ, ଉଭୟ। ବୁଝିଲା? ଏଇ ଉଭୟ ଧର୍ମୀ ଅକ୍ସାଇଡ ଗୁଡ଼ିକୁ ଏମ୍ଫୋଟରିକ ଅକ୍ସାଇଡ କହନ୍ତି। ଏମ୍ଫୋଟରିକ ଅକ୍ସାଇଡ ଉଦାହରଣ ଲେଖିବ ଆଲୁମିନିୟମ ଅକ୍ସାଇଡ, କ୍ୟାଲସିୟମ ଅକ୍ସାଇଡ। କିଏ କିଏ? Aluminium oxide, calcium oxide, aluminium oxide, aluminium oxide, Al2O3। Al2 କେମିତି ହେଲା ଏଇଟା ସାର୍? Al2O3 କେମିତି ହେଲା ଟିକେ ବତେଇ ଦବ। Al aluminium oxide, aluminium I L, aluminium I ଏବଂ ଅକ୍ସାଇଡ ଓ। ଡରିବାର କିଛି ଆବଶ୍ୟକ ନାହିଁ।
ଏଲୁମିନିୟମ କ୍ରମାଙ୍କ ମନେ ରଖିବ 13 ଯାକେ। Hydrogen, helium, lithium, beryllium, boron ଏଇଭଳି ମନେ ରଖିବ। ଏଲୁମିନିୟମ ହେଲା 13। ଏଲୁମିନିୟମ କେତେ? ସଜେଇବ 2 8 3। ସଜେଇବ କେତେ? ଏବଂ ଅକ୍ସିଜେନ 8। ଅକ୍ସିଜେନ କେତେ? 8। ସଜେଇବ 2 6। ବୁଝିପାରିଲ? ଯାହାର ବାହ୍ୟତମ କକ୍ଷରେ 4ରୁ କମ ଅଛି, 4ରୁ, ସେଟା ଲେଖିଦବ। ଦେଖ, ଏଲୁମିନିୟମ ବାହାରେ କେତେ ଅଛି? 3 ଅଛି। କେତେ ଅଛି? ତେଣୁ ଏଲୁମିନିୟମ ତା ଉପରେ 3 ଲେଖିଦବ। ବୁଝିପାରିଲ? ଅକ୍ସିଜେନ ବାହାରେ କେତେ? 6 ଅଛି। ଯଦି 4ରୁ ଅଧିକ ଅଛି, 8ରୁ ଫେଡ଼ିଦବ। ଅଷ୍ଟକ ସୂତ୍ର ଏଟା। କଣ ଏଟା? କାରଣ 8ଟି ଇଲେକ୍ଟ୍ରନ କରିବାକୁ ସେମାନେ ଚାହିଁବେ। ତେଣୁ ହେଲା। ବର୍ତ୍ତମାନ ତାକୁ କନଭର୍ସ କରିଦିଅ, Al2O3, L2 ହବ। ବୁଝିଲା ସମସ୍ତେ? ତାପରେ ଆମେ ପଢିବା ଅମ୍ଳରାଜ। ଅମ୍ଳରାଜ କଣ? ଅମ୍ଳରାଜ ଗୋଟିଏ ମିଶ୍ରଣ ପିଲାମାନେ, ଗୋଟେ ଦ୍ରବଣ ଯୋଉଥିରେ ଦିଟା ମିଶିକି ଅଛି, ହାଇଡ୍ରୋକ୍ଲୋରିକ ଏସିଡ ଏବଂ ନାଇଟ୍ରିକ ଏସିଡ। କଣ କଣ? କଣ କଣ? କଣ? 3:1ରେ। କେତେ? ତେଣୁ ଦିଟା ମିଶିକି ଅଛି। କଣ ମିଶିକି ଅଛି? ହାଇଡ୍ରୋକ୍ଲୋରିକ ଏସିଡ। କଣ? ହାଇଡ୍ରୋକ୍ଲୋରିକ ଏସିଡ ଏବଂ ନାଇଟ୍ରିକ ଏସିଡ, ଏବଂ ଦିଟା ମିଶିକି ଅଛି, ଅନୁପାତ 3:1 ହେଲା। ହାଇଡ୍ରୋକ୍ଲୋରିକ ଏସିଡ ସୁନା ବା ପ୍ଲାଟିନମକୁ ଦ୍ରବୀଭୂତ କରିପାରିବ ନାହିଁ, ବୁଝିଲା? କିମ୍ବା ନାଇଟ୍ରିକ ଏସିଡ ସୁନା ବା ପ୍ଲାଟିନମକୁ ଦ୍ରବୀଭୂତ କରିପାରିବ, କିନ୍ତୁ ଅମ୍ଳରାଜ କିନ୍ତୁ ସୁନା ପ୍ଲାଟିନମକୁ ଦ୍ରବୀଭୂତ କରିପାରିବ। ବୁଝିଲା? ଅମ୍ଳରାଜ କଣ? ଅମ୍ଳରାଜ ହେଉଛି ଏକ ଦ୍ରବଣ ବା ମିଶ୍ରଣ ଯେଉଁଥିରେ ଦିଟା ମିଶିକି ଥାଏ। କଣ କଣ? କଣ କଣ? ଏକ ହାଇଡ୍ରୋକ୍ଲୋରିକ ଏସିଡ, ଦୁଇ ନାଇଟ୍ରିକ ଏସିଡ। ଏକ, ଦୁଇ, ଏବଂ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ନାଇଟ୍ରିକ ଏସିଡ ଅନୁପାତ କେତେ? 3:1। କେତେ? ହେଲେ ଗୋଟେ ବିଟ୍ କ୍ୱେଶ୍ଚିନ୍ ଆଲୋଚନା କରିବା ଆମେ। ଗୋଟିଏ ଦ୍ରବଣରେ, ଗୋଟିଏ ଅମ୍ଳରାଜ ଦ୍ରବଣ ଯାହା ହଉଛି 300 ml। କେତେ? 300, 400 ml। ତେବେ ସେ ପଚାରିବ ଏଠି ହାଇଡ୍ରୋକ୍ଲୋରିକ କେତେ, ନାଇଟ୍ରିକ ଏସିଡ କେତେ? ଜାଣିପାରିଲ? ଟୋଟାଲ ଦ୍ରବଣଟା କେତେ? 400। ଟୋଟାଲ କେତେ? ମିଶ 3 ପ୍ଲସ୍ 1 କେତେ? 4। ମନେକର ହାଇଡ୍ରୋକ୍ଲୋରିକ ଅନୁପାତ 3:1 ନା ନାହିଁ? ତେଣୁ ହାଇଡ୍ରୋକ୍ଲୋରିକ ହଉ କେତେ? 3x, ଏବଂ ନାଇଟ୍ରିକ ଏସିଡ ହଉ କେତେ? 1x। 3x plus 1x କେତେ? 4x। ତେଣୁ 4x is equal to 400। 4x is equal, x is equal to 400 by 4 ସମାନ 100 ml। ସମାନ ହାଇଡ୍ରୋକ୍ଲୋରିକ 3, ତେଣୁ 300, ନାଇଟ୍ରିକ କେତେ? 1, 100। ଏଭଳି ଗୋଟେ ବିଟ୍ କ୍ୱେଶ୍ଚିନ୍ ଆସିବ, ନିଶ୍ଚିତ ଆସିବ ଅପସନରେ। ବୁଝିଲା ସମସ୍ତେ? ତାର ଦ୍ୱିତୀୟ ଆମେ ଆଲୋଚନା, ଅମ୍ଳରାଜ ଜାଣି ହେଲା ଦିଟାର ମିଶ୍ରଣ। ଦିଟାର କିଏ କିଏ? ହାଇଡ୍ରୋକ୍ଲୋରିକ ଏସିଡ, କିଏ କିଏ? ସଂକେତ ମନେ ରଖିବ, ସଂକେତ ବି ପଚାରୁଛେ। Hydrochloric acid HCl, nitric acid HNO3, ମନେ ରଖିବ। ଏମିତି ସେ ପଚାରିବ। ଓକେ, ନେକ୍ସଟ ଅମ୍ଳ ଏନୋଡାଇଜିଂ। ଏନୋଡାଇଜିଂ କଣ, କାହିଁକି କରାଯାଏ? ଏନୋଡାଇଜିଂ କିଛି ନାହିଁ, ଲୁହା ଉପରେ ବା କୌଣସି ନିକୃଷ୍ଟ ଧାତୁ ଉପରେ ଏଲୁମିନିୟମର ପ୍ରଲେପ ଦେବା ପାଇଁ। ଗୋଟେ ନିକୃଷ୍ଟ ଧାତୁ ଉପରେ ଏଲୁମିନିୟମର ପ୍ରଲେପ ଦେବାକୁ ଏନୋଡାଇଜିଂ କୁହାଯାଏ। ବୁଝିଲା? ଏନୋଡାଇଜିଂ କଣ ନା ଏକ ନିକୃଷ୍ଟ ଧାତୁ ଉପରେ ଏଲୁମିନିୟମର ପ୍ରଲେପ ଦେବାକୁ, ଏଲୁମିନିୟମର ଆକର୍ଷିତ ହବ। କଣ ହବ? ଉଦ୍ଦେଶ୍ୟ ଯୋଡ଼ିଏ, ଏକ ଆକର୍ଷିତ ଏକ, ଦୁଇ ସଂକ୍ଷାରଣର ପ୍ରତିରୋଧ। ଦୁଇ ନା ବୁଝିଲାନି? ଏକ ଆକର୍ଷିତ, ଦୁଇ, ଏକ, ଦୁଇ, ଏକ, ଦୁଇ। ଏନୋଡାଇଜିଂ କଣ? ଦି ଧାଡ଼ି, ଦି ମାର୍କିଆ, କିଛି ଡରିବା ଆବଶ୍ୟକ ନାହିଁ। ନା, ଏହା ଏକ ପ୍ରଣାଳୀ ଯେଉଁ ପ୍ରଣାଳୀରେ ନିକୃଷ୍ଟ ଧାତୁ ଉପରେ ଏଲୁମିନିୟମର ପ୍ରଲେପ ଦିଆଯାଏ, ଏଲୁମିନିୟମର, ଏବଂ ଏହାକୁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ କରାଯାଏ। କୋଉ ପଦ୍ଧତିରେ? ଏବଂ ଏହାର ଉଦ୍ଦେଶ୍ୟ ଯୋଡ଼ି, ଏକ ଆକର୍ଷିତ କରିବ ଧମକ ରାଜା, ଏବଂ ଦୁଇ।
ସଂକ୍ଷାରଣର ପ୍ରତିରୋଧ ଦୁଇ। ବାସ୍, ବର୍ତ୍ତମାନ ପଢିବା ଧାତୁର ଜଳ ସହିତ ପ୍ରତିକ୍ରିୟା। ଧାତୁର ହେଲେ ପିଲାମାନେ, ଏହା ପୂର୍ବରୁ ମୁଁ ଟିକେ ଆଲୋଚନା କରିବି ଏ ଧାତୁ ଗୁଡ଼ିକ କେତେ ଶ୍ରେଣୀର ବୋଲି କହିବା ନା। ଧାତୁ ଗୁଡ଼ିକୁ ଆମେ ତିନିଟା ଶ୍ରେଣୀରେ ବିଭକ୍ତ କରିବା। ଏକ ସକ୍ରିୟ, ଅଧିକ ସକ୍ରିୟ, ଦୁଇ ମଧ୍ୟ, ତିନି ନିମ୍ନ। ତିନି ବୁଝିଲା? ଏଟାକୁ ଘୋଷିବା ବି ଆବଶ୍ୟକ ନାହିଁ ଏଟାକୁ। କାହିଁକି ସାର୍? ନା, ଏଟା ଗୋଟେ ବିଟ୍ କୋଶ୍ଚିନ୍ ଆସିବ, ଘୋଷିଲେ ହବ ନାହିଁ। ନା କିଏ କାଠୁ ଅଧିକା ସକ୍ରିୟ, ମୁଁ ତମକୁ ଗୋଟେ ଉଦାହରଣ ଦେଇକି ବତେଇବି। ଦେଖ ପିଲାମାନେ, ଯାହାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ, ଯାହାର, ସିଏ ଅଧିକା ସକ୍ରିୟ। ଜାଣିଲା? ଏକ, କେବଳ ଏକ, କେବଳ ଏକ। ଯାହାର ବାହ୍ୟତମରେ ଦୁଇଟି ଇଲେକ୍ଟ୍ରନ, ସେ ଟିକେ କମିଯିବ। ବୁଝିଲା? ଯାହାର ତିନି, ଆହୁରି କମିଯିବ। ନା ବୁଝିଲାନି? ଜାଣିପାରିଲ କେମିତି ସକ୍ରିୟ କାଢିବ? ସେ ଦେଇଥିବ କୋଶ୍ଚିନ୍। ଜାଣିପାରିଲ ନାହିଁ? ତେଣୁ କଣ କରିବ ତମେ ନା, 1ରୁ 20 ଆଙ୍କ ମନେ ରଖିବାକୁ ପଡିବ, ନହେଲେ ହବ ନାହିଁ। 1ରୁ 20 ତମକୁ ମନେ ରଖିଲେ କରିପାରିବ, ନହେଲେ ହବ ନାହିଁ। ଯାହାର ଅଧିକ ସକ୍ରିୟ କିଏ? ଯାହାର ବାହ୍ୟତମରେ ଗୋଟିଏ ଇଲେକ୍ଟ୍ରନ। କାହିଁକି ଏଇଟା ଆମେ ପର୍ଯ୍ୟାୟ ସାରଣୀରେ ପଢିବା। ଏବଂ ଯାହାର ବାହ୍ୟତମରେ ଦୁଇଟି, ସେ ତାଠୁ ଟିକେ କମ ସକ୍ରିୟ। ଯାହାର ତିନୋଟି, ସେ ଆହୁରି କମ ସକ୍ରିୟ। କେମିତି ଦେଖିବା। Sodium, magnesium, aluminium. Sodium 11, sodium 281, 2 8 ଇଏ ମ୍ୟାଗ୍ନେସିୟମ 282, ଆଲୁମିନିୟମ 283। ବୁଝିଲା? ତେଣୁ ଏଇଭଳି। ତେଣୁ ସକ୍ରିୟ ଅଧିକା କିଏ? ସୋଡିୟମ। ସୋଡିୟମ ବଡ ଅଧିକା ସକ୍ରିୟ। ଜାଣିପାରିଲ ନା ରେ? ହଁ, ମ୍ୟାଗ୍ନେସିୟମ ନିଶ୍ଚିତ କ୍ୱେଶ୍ଚିନ୍ ଆସିବ, ନିଶ୍ଚିତ, ସିଓର ସିଓର। ମ୍ୟାଗ୍ନେସିୟମ ହେଲା କିଛି ଘୋଷା ଜିନିଷ ନାହିଁ। 1ରୁ 20 ମନେ ରଖିଲେ ଏକା କରିପାରିବ। ବୁଝିଲା? ଅଧିକା ସକ୍ରିୟ ସିଏ ଏକ, ତାଠୁ ଟିକେ ଦୁଇ, ତିନି, ତାଠୁ ଚାରି, ପାଞ୍ଚ ନାହିଁ। ଚାରି ଯିଏ ସେ ଉପଧାତୁ, ଚାରି ଯିଏ। ବୁଝିଲା? ଏବଂ ଯାହାର ବାହାରେ ସାତ, ଯାହାର, ସିଏ ବି ଅଧିକା ସକ୍ରିୟ, ସିଏ ବି। ଆଚ୍ଛା, ଆଉ ଟିକେ କ୍ଲିୟର କରିଦେବା। ଏକ, ଦୁଇ, ତିନି ସରିଗଲା। ତାପରେ ଯାହାର ବାହାରେ ଚାରି, ଯାହାର, ସିଏ ଅଧାତୁ ନହେଲେ ଉପଧାତୁ। ଅଧାତୁ। ଯାହାର ପାଞ୍ଚ, ଯାହାର, ସିଏ ଅଧାତୁ, ସେ ଧାତୁ ନୁହଁ। ଜାଣିପାରିଲ? ଯାହାର ଭାଗରେ ଛଅ, ସିଏ ବି ଅଧାତୁ। ଯାହାର ଭାଗରେ ସାତ, ସିଏ ବି ଅଧାତୁ। ଯାହାର ଆଠ, ସିଏ ନିଷ୍କ୍ରିୟ ଗ୍ୟାସ। କଣ ସିଏ? ନା ବୁଝିପାରିଲନି? ଏଥର କ୍ଲିୟର? ତୁମେ ସାର୍ ଆଉ ତଳାରେ କାହିଁକି? ଏଇ ତିନିଟା ହିସାବ କର, ଏଇ ତିନିଟା। ଯାହାର ଏକ, ନା କ୍ଲିୟର ହେଲାନି ଆହୁରି? ସିଏ ଅଧିକ ସକ୍ରିୟ। ଯାହାର ଦୁଇ, ଟିକେ କମ। ଯାହାର ତିନି, ଯାହାର ଚାରି, ସିଏ ଉପଧାତୁ। ଯାହାର ଚାରି, ଯାହାର ପାଞ୍ଚ, ସିଏ ଅଧାତୁ। ଆମେ ଧାତୁ ବିଷୟରେ ପଢୁଛେ। ଯାହାର ଛଅ, ସିଏ ବି ଅଧାତୁ। ଯାହାର ସାତ ଏବଂ ଆଠ ହେଉଛି ନିଷ୍କ୍ରିୟ ଧାତୁ। ଆଠ ହେଉଛି କ୍ଲିୟର। ଏବଂ ଯୋଡ଼ିଏ ଧାତୁ ରହିଛି ପିଲାମାନେ, ଯୋଉମାନେ କି କିରୋସିନ ବୁଡେଇକି ରଖାଯାଇଥାଏ, ସୋଡିୟମ ଆଉ ପୋଟାସିୟମ। କିଏ କିଏ? କାହିଁକି ନା ସେମାନେ ଅଧିକ ପ୍ରତିକ୍ରିୟାଶୀଳ। ସେମାନେ ଯଦି ବାୟୁରେ ରଖିବା, ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଜଳିଯିବ। ସେଥିପାଇଁ ତାଙ୍କୁ କିରୋସିନ ବୁଡେଇକି ରଖାଯାଏ। ବୁଝିଲା? କିଏ କିଏ ହାତରେ? କିଏ କିଏ? ସୋଡିୟମ, ପୋଟାସିୟମ। କିଏ କିଏ? କିଏ କିଏ? ଆଚ୍ଛା, ବର୍ତ୍ତମାନ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା, ଧାତୁର ଜଳ ସହିତ ପ୍ରତିକ୍ରିୟା। ଧାତୁର ବୁଝିବ ସବୁ? ଧାତୁର ଜଳ ସହିତ ପ୍ରତିକ୍ରିୟା। ପ୍ରଥମେ ଆକୁ ସମୀକରଣ ଗୁଡ଼ିକ ଲେଖିବାକୁ ପଡ଼ିବ ପିଲାମାନେ। ଆକୁ ଚାରି ଭାଗ କରିଦେବ, ଚାରି ପଏଣ୍ଟ ଇଏ। ତେଣୁ ପ୍ରଥମେ ଧାତୁ ଜଳ ସହିତ ପ୍ରତିକ୍ରିୟା କରିବ। ଧାତୁ ସୃଷ୍ଟି କରିବ ଧାତବ ଅକ୍ସାଇଡ। କଣ? ଧାତବ। ଏବଂ ଏହି ଧାତବ ଅକ୍ସାଇଡ ଏହି ଜଳ ସହିତ ପ୍ରତିକ୍ରିୟା କଲେ ସୃଷ୍ଟି କରିବ ଧାତବ ହାଇଡ୍ରୋକ୍ସାଇଡ। ଧାତବ, ଧାତୁ ପ୍ଲସ ଜଳ, ଧାତୁ ପ୍ଲସ, ଧାତୁ ପ୍ଲସ ଜଳ, ଧାତବ ଅକ୍ସାଇଡ। ଧାତୁ ପ୍ଲସ ଜଳ ଏବଂ ସୃଷ୍ଟି କରିବ ହାଇଡ୍ରୋଜେନ ଗ୍ୟାସ। ସୃଷ୍ଟି କରିବ ପୁଣି ଧାତବ ଅକ୍ସାଇଡ, ଧାତବ ପ୍ଲସ ଜଳ ଧାତବ ହାଇଡ୍ରୋକ୍ସାଇଡ। ଧାତବ ହେଲେ କିଏ ନା ଯେଉଁ ଧାତବ ଅକ୍ସାଇଡ ଗୁଡ଼ିକ ଜଳରେ ଦ୍ରବଣୀୟ, ଯେ ଧାତବ ଗୁଡ଼ିକ ସିଏ ଏକା ରାସାୟନିକ ପ୍ରତିକ୍ରିୟା କରିବ, ନହେଲେ କରିପାରିବ ନାହିଁ। ଦେଖିବା ଥରେ, ଧାତୁରେ ଜଳ ମିଶିଲା, ଧାତୁରେ ସୃଷ୍ଟି କଲା ଧାତବ ଅକ୍ସାଇଡ ଏବଂ ବାହାର କଲା ହାଇଡ୍ରୋଜେନ ଗ୍ୟାସ, ବାହାର କଲା। ପୁଣି ଏଇ ଯୋଉ ଧାତବ ଅକ୍ସାଇଡ ବାହାରିଲା, ଏଇ ଯୋଉ ଯେଉଁ ଧାତବ ଅକ୍ସାଇଡ ଜଳରେ ଦ୍ରବଣୀୟ, ଯେ ଜଳରେ, ତାକୁ ଯଦି ମିଶେଇବା ଜଳ ସହିତ, ସୃଷ୍ଟି କରିବ ଧାତବ ହାଇଡ୍ରୋକ୍ସାଇଡ। ଧାତବ, ଧାତବ। ତେବେ ଆମେ ଆଲୋଚନା କରିବା ଧାତୁର ଜଳ ସହିତ ପ୍ରତିକ୍ରିୟାରେ ନା ପିଲାମାନେ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବେ, ଯିଏ ଅଧିକା ପ୍ରତିକ୍ରିୟା ଯିଏ ସୋଡିୟମ ପୋଟାସିୟମ। କିଏ? ପ୍ରଥମ ପଏଣ୍ଟ ଲେଖିବ, ଲଙ୍ଗ କ୍ୱେଶ୍ଚନ ଇଏ। ସୋଡିୟମ ପୋଟାସିୟମ ଭଳି ଧାତୁ ଗୁଡ଼ିକ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି। କିଏ କିଏ? Very clear. ଏବଂ କ୍ୟାଲସିୟମ, ଏବଂ ସମୀକରଣ ଲେଖିବାଟା ଓକେ। କ୍ୟାଲସିୟମ ପ୍ରତିକ୍ରିୟା କରେ, ହେଲେ କମ ପ୍ରତିକ୍ରିୟା କରେ, ବୁଝିଲା? ଦ୍ୱିତୀୟ ପଏଣ୍ଟ ଲେଖିବ ମାଗ୍ନେସିୟମ। କଣ? ମାଗ୍ନେସିୟମ ଥଣ୍ଡା ଜଳ ପ୍ରତିକ୍ରିୟା ନ କରି ଗରମ ପାଣି ସହିତ ପ୍ରତିକ୍ରିୟା କରେ, ଗରମ। ଏବଂ ଆଉ କେତେକ ଅଛନ୍ତି ଯୋଉମାନେ ଥଣ୍ଡା ଜଳ ବା ଗରମ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ, ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। କାହା ସହିତ? ଏବଂ ଚତୁର୍ଥ ପଏଣ୍ଟରେ ଅଛି କେତେକ ଅଛନ୍ତି ଯୋଉମାନେ ଆଦୌ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ତେଣୁ ପଏଣ୍ଟଟି କେମିତି ଦବ ନା ଲେଖିବ ଧାତୁ ଜଳ ସହିତ, ପ୍ରଥମ ପଏଣ୍ଟରେ ଲେଖା ହବ ଧାତୁ ଜଳ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ହାଇଡ୍ରୋଜେନ ଗ୍ୟାସ ନିର୍ଗତ କରେ। କଣ ନିର୍ଗତ କରେ? ଏବଂ ଯେଉଁ ଧାତବ ଅକ୍ସାଇଡ ଜଳ ସହିତ ଜଳରେ ଦ୍ରବଣୀୟ, ଜଳରେ, ତାକୁ ପୁନଶ୍ଚ ଜଳ ସହିତ ମିଶାଇଲେ ସୃଷ୍ଟି କରିବ ଧାତବ ହାଇଡ୍ରୋକ୍ସାଇଡ। ଧାତବ, ଧାତବ। ତେଣୁ ପ୍ରଥମ ଆରମ୍ଭ କଲୁ, ସୋଡିୟମ ପୋଟାସିୟମ ଭଳି ଧାତୁ ଗୁଡ଼ିକ ଜଳ ସହିତ ପ୍ରତିକ୍ରିୟା, ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି। ସେଇ ପଏଣ୍ଟରେ ଲେଖିବ କ୍ୟାଲସିୟମ କମ ପ୍ରତିକ୍ରିୟା କରେ, ବାମ୍ଫ ଫେଣ ଭଳିଆ ସୃଷ୍ଟି ହେବ। ମନେ ରଖିବ, କିଏ ଫେଣ ସୃଷ୍ଟି କରେ? କ୍ୟାଲସିୟମ। କିଏ? ଦୁଇ, ମାଗ୍ନେସିୟମ ଭଳି ଧାତୁ ଗୁଡ଼ିକ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା ନ କରି ଗରମ ପାଣି ସହିତ ପ୍ରତିକ୍ରିୟା କରନ୍ତି, ଗରମ। ସମୀକରଣ ପୁରା ସିମ୍ପଲ। ତାପରେ ଏଲୁମିନିୟମ, ଲୌହ, ଜିଙ୍କ, ଏଲୁମିନିୟମ, ଏମାନେ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି ଏମାନେ। ଏବଂ ଲେଡ୍, ତମ୍ବା, ରୂପା, ସୁନା ଏମାନେ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଏଭଳି ଲେଖିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଏବଂ ମନେ ରଖ ପିଲାମାନେ, ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ ବି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିବ, ଅଧାତୁ ଜଳ ସହିତ ପ୍ରତିକ୍ରିୟା କଲେ ବି ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିବ। ବୁଝିଲ? କୋଉ ଗ୍ୟାସ ସୃଷ୍ଟି କରିବ? Hydrogen gas. Okay, ବୁଝିଲା ସମସ୍ତେ? ନେକ୍ସଟ ପିରିୟଡ଼ ଆମେ ପଢିବା ଆୟନିକ।